ନମସ୍କାର, welcome to Jolly Tutorial. ଆମେ ପିଲାମାନେ ଜାଣିଛନ୍ତି, ଏଇ ଯେଉଁ କରୋନା ମହାମାରୀ ପାଇଁ ଆମର ଶିକ୍ଷା କ୍ଷେତ୍ରରେ ଆମେ ବହୁତ ପଛୁଆ ହେଇଯାଇଛନ୍ତି। ଆମର ଶିକ୍ଷାବର୍ଷ ଆରମ୍ଭ ହେବାରେ ବହୁତ ଡେରି ହେଇଯାଇଛି। ଯଦି ଶିକ୍ଷାବର୍ଷ ଆମର କ'ଣ ସେପ୍ଟେମ୍ବରରୁ ମାସରୁ ଯଦି ଆରମ୍ଭ ହୁଏ, ତାହେଲେ କିଛି ବିଷୟର କ'ଣ କରିବା ନା ଚାପ୍ଟର ଗୁଡ଼ାକୁ କିଛି କାଟି ଦିଆହେଇଛି। ଯେଉଁ ଆମର ଶିକ୍ଷାବିତମାନେ କିଛି ଚାପ୍ଟରକୁ ରଖିଛନ୍ତି ଆଉ କିଛି ଚାପ୍ଟରକୁ କାଟିଛନ୍ତି, ତା ବିଷୟରେ ଜାଣିବା। ଦେଖ, ପ୍ରଥମ ଜାଣିବା କ'ଣ ନା ଆମ ସାହିତ୍ୟର ଜାଣିବା, ଯେଉଁଟାକି ଓଡ଼ିଆ ବୋଲି କୁହନ୍ତି। ଦେଖ, ସେଇଠି କ'ଣ ହେଉଛି? ଉଦ୍ବୋଧନ, ବଶିଷ୍ଠ ଓ ବିଶ୍ୱାମିତ୍ର ଆଉ ପ୍ରଗତି ଓ ମାନବ ଧର୍ମ, ଏଇ ତିନୋଟି ଚାପ୍ଟରକୁ କଟା ହେଇଛି। 15ଟି ସମୁଦାୟ ଅଛି, ସେଇଠୁ ତିନୋଟିକୁ କଟା ହେଇଛି। ସେଇଭଳିଆ ନେକ୍ସଟ ଆମେ କ'ଣ ଜାଣିବା ନା ଆମ ଓଡ଼ିଆ ବ୍ୟାକରଣର। ଦେଖ, ଏଠି ସମୁଦାୟ ଅଛି କ'ଣ? ପାଞ୍ଚଟି ଚାପ୍ଟର ଅଛି। ପ୍ରଥମ ହେଉଛି କ'ଣ? ଭାଷା ପରିଚୟ, ଯେଉଁଟାକି ଚାପ୍ଟର 1ର ଭାଷା ପରିଚୟର 1.1ଟାକୁ କାଟି ଦିଆହେଇଛି। ତାପରେ ନେକ୍ସଟ ହେଉଛି ସରଳ ଗଣିତ। ସରଳ ଗଣିତରେ କ'ଣ ହେଉଛି ନା 10ଟି ଚାପ୍ଟର ଅଛି। 10ଟି ଚାପ୍ଟର ମଧ୍ୟରୁ ଚାପ୍ଟର 8, ଯେଉଁଟାକି ବ୍ୟବସାୟିକ ଗଣିତ, ଆଉ ଚାପ୍ଟର 9 ଚଳନକୁ କାଟି ଦିଆହେଇଛି। ସେଇଭଳିଆ ଜ୍ୟାମିତିରେ କ'ଣ ହେଉଛି ନା ପାଞ୍ଚଟି ଚାପ୍ଟର ଅଛି। ପାଞ୍ଚଟି ଚାପ୍ଟରରୁ ଚାପ୍ଟର 2, ଯେଉଁଟା ତ୍ରିଭୁଜ ବିଷୟରେ ଅଛି, ତାର କ'ଣ ହେଉଛି ନା 2.1ରୁ 2.3 ପର୍ଯ୍ୟନ୍ତ କାଟି ଦିଆହେଇଛି। ସେଇଭଳିଆ ଚାପ୍ଟର 4ରେ ଅଛି କ'ଣ? ଅଙ୍କନ। ଚାପ୍ଟର 1ରୁ ଚାପ୍ଟର 2 ପର୍ଯ୍ୟନ୍ତ କାଟି ଦିଆଯାଇଛି। ତାପରେ ବିଜ୍ଞାନରେ ସମୁଦାୟ କେତେଟା ଅଛି ନା 18ଟି ଚାପ୍ଟର ଅଛି। 18ଟି ଚାପ୍ଟର ମଧ୍ୟରୁ 5 ଚାପ୍ଟର, ଯେଉଁଟାକି କୋଇଲା ଓ ପେଟ୍ରୋଲିୟମ। ସେଇଭଳିଆ 7 ଚାପ୍ଟରରେ ଯେଉଁ ଅଛି ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ। ସେଇଭଳିଆ 13 ଚାପ୍ଟର ଅଛି କ'ଣ? ଧ୍ୱନି। ତାପରେ 15 ଚାପ୍ଟର ଅଛି କେତେକ ପ୍ରାକୃତିକ ଘଟଣା। ଏହି ଯେଉଁ ଚାରୋଟି ଚାପ୍ଟରକୁ କାଟି ଦିଆଯାଇଛି। ସେହିପରି ଭୂଗୋଳରେ ସମୁଦାୟ ପାଞ୍ଚଟି ଚାପ୍ଟର ଅଛି। ସେଠି ଚାପ୍ଟର 2, ଯେଉଁଟାକି କ'ଣ? ଭୂ ସମ୍ବଳ, ଜଳ ସମ୍ବଳ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ, ଖଣିଜ ଓ ଶକ୍ତି ସମ୍ବଳ ବିଷୟରେ, ସେଇଟାକୁ କାଟି ଦିଆଯାଇଛି। ତାପରେ ଇତିହାସ ଓ ରାଜନୀତି ବିଜ୍ଞାନ କ'ଣ ହେଉଛି ନା ଇତିହାସ, ଯେଉଁଟାକି ହିଷ୍ଟ୍ରିରେ କ'ଣ ହେଉଛି ନା ଛଅଟି ଚାପ୍ଟର ଅଛି। ଆଉ ପଲିଟିକାଲ ସାଇନ୍ସ, ଯେଉଁଟାକି ରାଜନୀତି ବିଜ୍ଞାନରେ କେତୋଟି ଅଛି ନା ଚାରୋଟି ଏ ଚାପ୍ଟର ଅଛି। ସେଥିମଧ୍ୟ ଦେଖ ନା ଚାପ୍ଟର 5, ଯେଉଁଟାକି ଭାରତୀୟ ଜାତୀୟବାଦ ବିକାଶର କାରଣଠାରୁ ଭାରତୀୟ ଜାତୀୟ କଂଗ୍ରେସ ଯାଏ, ଯେଉଁଟାକି 39ରୁ 41 ପୃଷ୍ଠା ପର୍ଯ୍ୟନ୍ତ ଅଛି, ସେଇଟାକୁ କାଟି ଦିଆହେଇଛି। ଆଉ ଗୋଟେ ସେଇଭଳିଆ କ'ଣ ହେଉଛି ନା ଜାତୀୟ କଂଗ୍ରେସର ପ୍ରାରମ୍ଭକାଳୀନ ଅନ୍ୟାନ୍ୟ ଅଧିବେଶନ, ଯେଉଁଟାକି 43ରୁ 44 ପୃଷ୍ଠା ପର୍ଯ୍ୟନ୍ତ ଅଛି, ସେଇଟାକୁ ମଧ୍ୟ କାଟି ଦିଆହେଇଛି। ସେହିପରି ଇଂଲିଶରେ କ'ଣ ହେଉଛି ନା ଏ ନ୍ୟୁଜ୍ ଆପ୍ରୋଚ୍ ଟୁ ଇଂଲିଶର କ'ଣ ହେଉଛି ନା ସେଠି 11ଟି ଚାପ୍ଟର ଅଛି। ସେ 11ଟି ଚାପ୍ଟର ମଧ୍ୟରୁ chapter 1 of part 1, chapter 1 and its follow up lesson of part 2କୁ କାଟି ଦିଆଯାଇଛି। ସେଇଭଳିଆ ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟରୁ 7 ସାତଟି ଚାପ୍ଟର ଅଛି। ସେଥିମଧ୍ୟରୁ କ'ଣ ହେଉଛି ନା chapter 4 and its follow up lesson of part ସେକେଣ୍ଡକୁ କ'ଣ କରାହେଇଛି ନା କାଟି ଦିଆଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂତନ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପଳାଇବ। ରହୁଛି, ନମସ୍କାର।